ମୟୁରଭଂଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ଅଞ୍ଜୁ ଖଣ୍ଡେଇଙ୍କର ଗତ ଜାନୁଆରୀ 12 ତାରିଖରେ ଅକାଳ ବିୟୋଗ ହୋଇଥିଲା। ଫଳରେ ଏହି ପଦବୀ ଦୀର୍ଘଦିନ ଧରି ଫାଙ୍କା ପଡ଼ିଥିଲା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ହୋଇଛି ଉପନିର୍ବାଚନ। ଏହି ଉପନିର୍ବାଚନରେ 13 ଜଣ ସମିତି ସଭ୍ୟ ଏହି ପଦବୀ ନିମନ୍ତେ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ସକାଳ 10ଟାରେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ବେଳେ ରାଣୀବନ୍ଧ ପଞ୍ଚାୟତର ସମିତି ସଭ୍ୟ ସୁକେଶ୍ୱର ମଢେଇ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ବିଜେଡିର ସମର୍ଥନରେ ଅଧ୍ୟକ୍ଷ ପଦର ବାଜିମାତ କରିନେଇଛନ୍ତି।
ଆଜି ନବୀନ ପଟ୍ଟନାୟକ ପାଇଁ ଆଜି ମୁଁ ଏଠି ଚେୟାରମ୍ୟାନ୍ ହେଇଛି, ଆଉ ସେଠି ମୁଁ ବହୁତ ଖୁସି ଅଛି। ପଟ୍ଟନାୟକ ଯେକୌଣସି ତାର କାମ ସବୁକିଛି ଆମେ ଆଉ କରିବୁ ବୋଲି କରିବୁ ନିଶ୍ଚିତ ଭାବେ।
ନିର୍ବାଚନ ଅଧିକାରୀ ଭାବେ ଉପଜିଲ୍ଲାପାଳ ଏବଂ ବିଡିଓ ରହି ଏହି ନିର୍ବାଚନ ସମ୍ପାଦନ କରିଥିଲେ। ଏହି ନିର୍ବାଚନ ଜିତିବା ପରେ ଏହାକୁ ନେଇ ବିଜେଡି ମହଲରେ ଖୁସିର ଲହରୀ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ବିଜେଡି ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ରହି ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏନେଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା।
ଦେଖନ୍ତୁ, ଆଜି ସାଧାରଣ ନିର୍ବାଚନ ପରେ ଏଇଟା ଗୋଟେ ଉପନିର୍ବାଚନ ହେଉଛି। ଖୁଣ୍ଟାରେ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଛନ୍ତି। ତେଣୁ ଆକୁ ମଧ୍ୟ ଏ ବିଜୟର ଯାତ୍ରା, ଏ ବିଜୟ ଅବ୍ୟାହତ ରହିବ। ସମ୍ପୂର୍ଣ୍ଣ ମୟୁରଭଂଜ ଜିଲ୍ଲା ବିଜୁ ଜନତା ଦଳ ସପକ୍ଷରେ ହାବା ବୋହିବ। ଏଇଟା ଆରମ୍ଭ ହେଇଛି। ଆକୁ ପୁଣି ପଞ୍ଚାୟତ ନିର୍ବାଚନ ହେବ, ମ୍ୟୁନିସିପାଲ ନିର୍ବାଚନ ହେବ, ସବୁ ନିର୍ବାଚନରେ ବିଜେଡି ନିଶ୍ଚିତ ଭାବେ ଜିତିବ। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ପ୍ରଦେଶ ତାଙ୍କୁ ସ୍ୱୀକାର କରିଛି, ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ। ଏ ବର୍ଷ ମଧ୍ୟ ସେ ଜଣେ ଶ୍ରେଷ୍ଠ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଭାରତବର୍ଷର ସମସ୍ତେ ସ୍ୱୀକାର କରିଛନ୍ତି।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।